ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ପାଇଁ ଆଣିଛି ସିଝା ତରକାରୀ, ଯେଉଁଟାକି ଓଡ଼ିଆମାନଙ୍କର ଅତି ପ୍ରିୟ, ଯେଉଁଟାକି ବିନା ମସଲା ଆଉ ବହୁତ ହି କମ୍ ତେଲରେ କରିଛି। ଯେଉଁମାନେ ରୋଗୀ ଅଛନ୍ତି କିମ୍ବା ଯେଉଁମାନେ ଛୋଟ ଛୁଆର ମା ଅଛନ୍ତି, ତାଙ୍କ ପାଇଁ ଏଇଟା ପରଫେକ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କମ୍ ମସଲାରେ କରୁଛି। ଏଇଠି କିଛି ପରିବା ନେଇଛି, ଯେମିତିକି ବାଇଗଣ, ଆଳୁ, କଦଳୀ ଆଉ ପୋଟଳ। ଆପଣ ଆଉ ଯାହା ପରିବା ଥିବା ବି ଚାହିଁବେ ନେଇପାରିବେ। ସବୁ ପରିବାକୁ ବଢ଼ିଆ ସେ ସଫା କରି ନେଇଛି। ବାଇଗଣକୁ ଦେଖନ୍ତୁ, ଏମିତି ଛୋଟ ଛୋଟ କାଟିଛି, କଦଳୀକୁ ବି ଛୋଟ କାଟି ନେଇଛି, ପୋଟଳକୁ ବି କାଟିଛି ଆଉ ତା ମଞ୍ଜି ବି ରଖିଛି, ଆଉ କିଛି ଆଳୁକୁ କାଟି ନେଇଛି। କିନ୍ତୁ ବାଇଗଣର ସାଇଜ୍ ଅନ୍ୟ ପରିବାଠୁ ଟିକେ ବଡ଼ ରଖିବେ, ବେଶୀ ଘାଣ୍ଟି ହେଇଯିବ। ପ୍ରେସର କୁକର୍ରେ କରିବା ହେଲେ ଗ୍ୟାସ୍ ବି ବଞ୍ଚିଯିବ ଆଉ ଝଟପଟ ବି ହେଇଯିବ। ପ୍ରେସର କୁକର୍ ଗରମ ହେଇଯାଇଛି, ଗୋଟେ ଚାମଚ ସୋରିଷ ତେଲ ଦେଇଛି, ସେଠି ଫୁଟଣ ଦେଇଦେଉଛି। ଫୁଟଣ ଟିକେ ବଢ଼ିଆ ସେ ଫୁଟିଗଲା ପରେ 2ଟା ଶୁଖିଲା ଲଙ୍କା ଦେଇଦେଲି। ତାପରେ କ'ଣ କରିବା ଦେଖନ୍ତୁ, ବଢ଼ିଆ ଯେତେ ଭାଜି ହେଇସାରିଲା, ଗୋଟେ ଟମାଟୋ ରଖିଛି, ଟମାଟୋକୁ ଛୋଟ ଛୋଟ କାଟି ନେଉଛି ଆଉ ତାକୁ ବି ଟିକେ ଫ୍ରାଏ କରିଦେଉଛି। କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା, ତାପରେ ପାଣି ଏଡ଼୍ କରିବା। ଯେତିକି ଆମେ ପରିବା ନେଇଥିବା ସେଇ ଅନ୍ଦାଜରେ ଏଇଠି ପାଣି ଦେବେ, ଯେମିତି ପରିବାର ଜଷ୍ଟ ଉପରକୁ ପାଣି ରହିବ। ମୁଁ ଏଇଠି 2 ଗ୍ଲାସ୍ ପାଣି ନେଇଛି ଆଉ ସେଥିରେ ଟିକେ ହଳଦୀ ଆଉ ଲୁଣ ପକାଉଛି। ପରିବାକୁ ଦେଖିକି ପକାଇବେ, ହଳଦୀ ଯେତିକି ଦରକାର ଆଉ ଲୁଣ ପକାଇକି ତାକୁ ଟିକେ ଘୋଡ଼େଇ ନେବା, କାହିଁକିନା ଥଣ୍ଡା ପାଣିରେ ପରିବା ପକାଇବାନି, ସେ ବାଇଗଣ କଇଁଥା ହେଇଯିବ, ଅନ୍ୟ ପରିବା ବି ଠିକ୍ ହେବନି। ତେଣୁ ଏଇଠି ଟିକେ ଫୁଟିଗଲା ପର୍ଯ୍ୟନ୍ତ ପାଣି ୱେଟ୍ କରିବା। ପାଣି ବଢ଼ିଆ ସେ ଫୁଟି ସାରିଲା ପରେ ଗୋଟେ ଗୋଟେ ପରିବାକୁ ୟା ଉପରେ ଦେଇଦେବା, ଯେମିତି ବାଇଗଣ, କଦଳୀ, ଏମିତି ସବୁ ପରିବାକୁ ଏଠି ଦେଇଦେଲି। ତାକୁ ବଢ଼ିଆ ସେ ଗୋଳେଇକି ଦେଖନ୍ତୁ ଏଠି ମିକ୍ସ କରିନେଉଛି, ଯେମିତି ହଳଦୀ ଲୁଣ ସବୁଥିରେ ବଢ଼ିଆ ସେ ମିଶିଯିବ। ଆଉ ପାଣି ଦେଖନ୍ତୁ ଜଷ୍ଟ ପରିବା ଉପରେ ହିଁ ରହୁଛି, ଏତିକି ହିଁ ଆପଣମାନେ ପାଣି ଦେବେ। ତାପରେ ପ୍ରେସର କୁକର୍ ବନ୍ଦ କରିଦେବା ଆଉ ଫ୍ଲେମ୍ ସବୁ ହାଇ ରଖିବେ, କାହିଁକିନା ବେଶୀ ଆମକୁ ଏଠି ସିଟି ମାରିବାକୁ ନାହିଁ। ଗୋଟେ ପ୍ରେସର କୁକର୍ର ସିଟି ଆସିଲା ପର୍ଯ୍ୟନ୍ତ ମାରିବା, ତାପରେ ପ୍ରେସର କୁକର୍ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଏବେ ଗୋଟେ ସିଟି ଆସିଗଲା, ପ୍ରେସର କୁକର୍କୁ ଥଣ୍ଡା ହେବା ପାଇଁ ରଖିଦେବା। ତା ଭିତରୁ ଗ୍ୟାସ୍ ଯାଇଛି କି ନାହିଁ ଦେଖିନେବା। ଯେତେବେଳେ ଗ୍ୟାସ୍ ଚାଲି ଯାଇଥିବ ତାକୁ ଖୋଲିବା। ଏଠି ଦେଖନ୍ତୁ ପୁରା ପରଫେକ୍ଟ ସବୁ ପରିବା ସିଝି ଯାଇଛି। ଯଦି ଆପଣଙ୍କୁ ଲାଗିବ କି ଆଉ କିଛି ସମୟ ସିଝିବା ଦରକାର, ତାହେଲେ ଆପଣ ଏଇଠି ହିଁ ଫୁଟେଇ ନେବେ, ବାସ୍ ଆଉ ଗୋଟେ ସିଟି ମାରିବେନି, ନହେଲେ ପୁରା ଘାଣ୍ଟିଯିବ। ଆଉ କିଛି ଏଇଠି ଫ୍ରେଶ୍ ଧଣିଆ ପତ୍ର ରଖିଥିଲି, ବଢ଼ିଆ ବାସ୍ନା ଦିଏ, ତେଣୁ ଉପରେ ଧଣିଆ ପତ୍ର କିଛି ଦେଇଦେଲି। ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ନ ବି ଦେଇପାରିବେ, କିନ୍ତୁ ଦେଲେ କଲରେସନ୍ ଟିକେ ଭଲ ଆସେ, ଖାଇବା ରୁଚିବ। ସେଥିପାଇଁ ମୁଁ ଏଇଠି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଇଛି ଆଉ ଫୁଟେଇ ନେଉଛି। ତ ଯେତିକି ଆପଣଙ୍କୁ ଏଇଠି ଝୋଳ ଦରକାର ସେଇ ହିସାବରେ ରଖିବେ। ଯଦି ଆପଣ ଟିକେ ଶୁଖିଲା ଶୁଖିଲା କରିବାକୁ ଚାହୁଁଛନ୍ତି ତାହେଲେ ଫୁଟେଇକି ପାଣି ସବୁ ମାରିନେବେ, କିନ୍ତୁ ମୋତେ ଟିକେ ଏଇଠି ଝୋଳ ରଖିବାକୁ ଅଛି, ସେଥିପାଇଁ ମୁଁ ଏଇ ଟାଇପ୍ର ଦେଖନ୍ତୁ ଟିକେ ଝୋଳ ଝୋଳ ରଖିଛି। ତାପରେ ବନ୍ଦ କରିଦେଉଛି। ଏଇଠି ଦେଖନ୍ତୁ ସର୍ଭ କରିକି ବି ଆପଣଙ୍କୁ ଦେଖାଉଛି, ଆଉ କେତେ ସୁନ୍ଦର ଦେଖନ୍ତୁ, ପୁରା ଅଳ୍ପ ତେଲରେ ହେଇଛି। ଦେହ ସୁସ୍ଥ ରହିବ। ତ ଏଇଟା ଗୋଟେ ଦେହ ପାଇଁ ବହୁତ ହି ସୁସ୍ଥ ସ୍ୱାଦିଷ୍ଟ ରେସିପି। ଆଉ ଏଇ ଟାଇପ୍ର ଆପଣ ଧଣିଆ ପତ୍ର ନିଶ୍ଚୟ ୟୁଜ୍ କରିବେ, ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟ ତ ବହୁତ ଭଲ ଲାଗେ। ଆପଣମାନେ ଡେଲି ଏଇଟାକୁ ଖାଇପାରିବେ। ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ବାଏ ବାଏ।